ବଲାଙ୍ଗୀର ଜିଲ୍ଲା ସଇଁତଳା ଡାକବଙ୍ଗଳାଠାରେ ଚଳିତ ବର୍ଷ ମହାଆଡ଼ମ୍ବରରେ ଧନୁଯାତ୍ରା ମହୋତ୍ସବ ଉଦଘାଟିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କ ନେତୃତ୍ୱରେ ସିମରନ ସିଂ ଭୋଇଙ୍କ ସଭାପତିତ୍ୱରେ 12 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ ସଇଁତଳା ଧନୁଯାତ୍ରା ମହୋତ୍ସବ ହେବାକୁ ଥିବା ବେଳେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ, ସଇଁତଳା ବ୍ଲକ ଚେୟାରମ୍ୟାନ୍ ମନିକା ସିଂ ଭୋଇ, ସଇଁତଳା ସରପଞ୍ଚ ସୁବ୍ରତ ନାଗ, ଭୀମସେନ ସ୍ୱାଇଁ, ଅଶୋକ ସାହୁ, ଖାଁ ଖାଁ ମ୍ୟାଡ଼ାମ ଆତିଥ୍ୟ ଗ୍ରହଣ କରିଥିଲେ। ବିଶ୍ୱଜିତ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। କଂସ ଦରବାର, ମୀନା ବଜାର ଓ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଥିବାବେଳେ ପ୍ରଥମ ଦିନରେ ସାମ୍ବାଦିକ ବନ୍ଧୁମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମହୋତ୍ସବ ଓ ସମ୍ପାଦକ ରଜତ ପଟ୍ଟନାୟକ, ଚନ୍ଦ୍ର ଚନ୍ଦନ, କିଶୋର ସାହୁ, ହେମସାଗର ସାହୁ ଓ ସମସ୍ତ ମହୋତ୍ସବ କମିଟିର ସଦସ୍ୟ ସହଯୋଗ କରିଥିଲେ।
ଆଉ ବହୁତ ଖୁସିର ଜିନିଷ ହେଲା, ସବୁ ପିଲାମାନେ ଆମେ ମିଶିକିନା, ସଇଁତଳାର ଯେତିକି ଆମର ସଂଘ ପିଲାମାନେ ସବୁ ମିଶିକିନା ଆମେ ଏଇ ଯାତ୍ରାକେ ଆଜି ଫୁଲଫିଲ୍ କରିପାରନୁ।
କେତେ ଦିନରୁ କେତେ ଦିନ ହେବା?
ଏଇଟା ଆମର ଆଜିଠାରୁ 12 ତାରିଖ, ଆଜିଠାରୁ ଷ୍ଟାର୍ଟ ହେଲା, 18 ତାରିଖ ଯାଇକିନା ସରବା। ସେନେ ଆମର ଅପେରା ବି ଆସୁଛେ, ମୀନା ବଜାର ବି ଅଛେ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରମି, ସବୁ ଆସୁନ୍ ଇନେ ଯାତ୍ରା, ମୀନା ବଜାର, ଆପଣଙ୍କର ଅପେରା, ଆମର କଂସ ଦରବାର ସଇଁତଳାକେ ଆସିକିନା ଆମର ଧନୁଯାତ୍ରାକେ ଅନୁଭବ।
ଆଉ ବହୁତ ବହୁତ ଧନ୍ୟବାଦ ଦେମା ଆମର ବିବେକାନନ୍ଦ ଯୁବ ସଂଘର ପିଲାମାନଙ୍କୁ। ସେମାନଙ୍କର ସପନ ଯେନ୍ 2-3 ବରଷ ଆଗରୁ ଦେଖିଥିଲେ, ଆଜି ସେମାନେ ସାକାର କରିଛନ୍। ବହୁତ ଜୋରସୋରରେ ଗର୍ଜେସରେ ପୁରା ପାଳନ କରାଯାଉଛେ। ଦେଖୁଥିବେ, ମୀନା ବଜାର ପଡ଼ିଛେ, ଫେର୍ ଅପେରା, ଏଡ଼େ ବଡ଼ ଷ୍ଟେଜ୍, ସବୁ ଅତିଥି ବୃନ୍ଦମାନଙ୍କୁ ଡାକିକରି, ସବୁ ସଇଁତଳା ଯୁବକମାନଙ୍କୁ ଡାକିକରି ବହୁତ ସୁନ୍ଦରରେ କରୁଛନ୍। ବର୍ତ୍ତମାନ ଆମର ଆରମ୍ଭ ହେଇଯିବା କଂସ ମହାରାଜର। ତ ସେଥିଲାଗି ମୁଇଁ ସବୁ ଦର୍ଶକ ବୃନ୍ଦମାନଙ୍କୁ ଅନୁରୋଧ କରୁଛେ, ସେମାନେ ଆସୁନ୍, ଏନ୍ଜୟ କରୁନ୍, କିନ୍ତୁ ଶାନ୍ତି ଶୃଙ୍ଖଳାରେ ପୁରା ଚାଲୁ। ସମସ୍ତଙ୍କୁ ଆମର ଧନୁଯାତ୍ରା କମିଟିର ତରଫରୁ ବି ଅନୁରୋଧ, ସମସ୍ତେ ମଜା କରୁନ୍, ଶାନ୍ତି ଶୃଙ୍ଖଳାରେ ରହୁନ୍ ଆଉ ଏନ୍ଜୟ କରୁନ୍।